ଏତିକି କହିଲୁ, ବହୁତ କହିଲୁ, ବହୁତ ହେଇଗଲା, ବାସ୍। ହେଇ, ମତେ ପ୍ରଷ୍ଟିଚ୍ୟୁଟ ବୋଲି କହନା ବେ। ଆବେ, ତୁ କଣ ମହାସତୀ ସାବିତ୍ରୀ? ସ୍ୱାଧୀନ କି ବାହା ହବା ଆଗରୁ ତୁ କଣ ତୋ ଇଜ୍ଜତକୁ ଗୋପନ କୋଠରୀରେ କୋଉ ସାତ ସିନ୍ଦୁକ ଭିତରେ ସାଇତି ରଖିଥିଲୁ? ତୁ କଣ କାହାକୁ ଦେହ ମନ ଦାନ କରିନୁ? କେହି ନ କହିଲେ ବି ମୁଁ କହିବି, ମୋ ଭାଇ ଆୟୁଷ ପାଖରେ ତୋର ଏ ଦେହଟାକୁ ଶହ ଶହ ଥର ସମର୍ପି ଦେଇଛୁ।
ମୁଁ କଣ ସେ କଥା ମୁଁ ଜାଣିଛି। ହେଲେ ତୁ ଏଠିକି ଆସି ମୋ ସ୍ୱାମୀ ଶାଶୁ ଆଗରେ କଥା କହିବାର ମାନେ କଣ? ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠୁ ଚାଲିଯା।
ନାଇଁ, ଏ ରାତି ନ ପାଇବା ପର୍ଯ୍ୟନ୍ତ ଉର୍ମି କୋଉଠିକି ଯାଇପାରିବନି।
ସ୍ୱାଧୀନ?
ହଁ, ମୋ ନା ସ୍ୱାଧୀନ, ମୁଁ ସ୍ୱାଧୀନ। ପରାଧୀନତାର ଶୃଙ୍ଖଳରେ ମତେ ବାନ୍ଧି ରଖିବାକୁ ଜମା ଚେଷ୍ଟା କରିବନି। ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ହେଲେ ଏମିତି ଇଚ୍ଛାକୁ ମୁଁ କେମିତି ବା ସମ୍ମାନ ଦେବି? ବାସର ରାତିରେ ମୋ ସ୍ୱାମୀ ମତେ ଛାଡ଼ି ଆଉ ଜଣକୁ ନେଇ, ହେ ଭଗବାନ, ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ସହିବି କେମିତି? କେମିତି ସହିବି?
ତୁ ବୋଧେ ଜାଣିନୁ ଅର୍ଚ୍ଚିତା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ହବ।
ଇଏ ପଥର ନୁହେଁ ମାମା, ମୋ ମୁଣ୍ଡ ଉପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଛି, ମୋ ପାଦ ତଳୁ ପୃଥିବୀଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଛି। ଏ ପରିସ୍ଥିତିରେ ମୁଁ ବଞ୍ଚିବି କେମିତି?
ତାମାନେ ତୁ କଣ ଆତ୍ମହତ୍ୟା କରିଦେବୁ? ଆରେ ମା, ଆତ୍ମହତ୍ୟା ମହାପାପ, ମଲା ପରେ ବି ନର୍କରେ ସ୍ଥାନ ମିଳିବନି।
ସେତିକି ବୁଝିଛି ବୋଲି ତ ଆତ୍ମହତ୍ୟା ନ କରି ମୁଁ ସ୍ୱାଧୀନଙ୍କ ପାଇଁ ବାଡୁଅ ପାଣିରେ ଗାଧେଇଛି, ତାଙ୍କରି ପାଇଁ ମୁଁ ବେଦୀରେ ବସିଛି। ତା ନହେଲେ ମୁଁ କିଏ, ଇଏ ଘର କିଏ, ନା ସ୍ୱାଧୀନ କିଏ?
ଓ ସ୍ୱାଧୀନ, ମୁଁ ଅପେକ୍ଷା କରିପାରୁନି, ଚାଲ ନା ଆମ ବାସର ଘରକୁ, ଚାଲ ନା, ଆସ।
ବହୁତ ବଡ଼ କଥାଟା ତୁ କହିଦେଲୁ। ଯୋଉ ବାସର ଘର ମୋ ପାଇଁ ସଜା ହେଇଛି, ଯୋଉ କୂଳଦୀପ ମତେ ଅପେକ୍ଷା କରିଛି, ଯୋଉ ଫୁଲର ସେଜ ମତେ ଅପେକ୍ଷା କରିଛି, ସେଠିକି ତୁ ଯିବୁନି?
ନୋ ପ୍ରୋବ୍ଲେମ, ସେ ଅଧିକାରଟା ମୁଁ ଉର୍ମିକି ଦେଇଛି।
ଇମ୍ପସିବଲ! ସେ ଅଧିକାର କେବଳ ମୋର।
ମତେ ଅଧିକାର ବୁଝଉଛୁ? ମତେ ଅଧିକାର ବୁଝଉଛୁ? ଏଇ, ଜାଣିଛୁ ମୁଁ କିଏ? ଦେଖିଛୁ ମୋ ଅସଲ ରୂପକୁ? ବୁଝିଛୁ ମୁଁ କଣ କରିପାରେ?
ମାମା, ଆପଣ କିଛି କହୁନାହାନ୍ତି କାହିଁକି? ମତେ ଦୟା କରନ୍ତୁ ମାମା, ଧରି ନିଅନ୍ତୁ ମୁଁ ଆପଣଙ୍କ ବୋହୂ ନୁହଁ, ମୁଁ ଆପଣଙ୍କ ଝିଅ। ମୋ ଅଧିକାର ମତେ ଫେରାଇ ଦିଅନ୍ତୁ ମାମା। ମୁଁ ଆପଣଙ୍କ
ଠିକ ଅଛି, ଉଠ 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 ଉଠ। ଝିଅ ବୋଲି କହିଲୁଣି ଯେତେବେଳେ, ମୁଁ ନିଶ୍ଚୟ ତୋ ପାଇଁ କିଛି କରିବି।
ମାମା।
ନିଶ୍ଚୟ। ଏ, ଦୁର୍ଗା, I mean Durgeshwari.
ତୁ ତ ମୋ ନାକେ ଦମ କରି ସାରିଲୁଣି।
ତୁ ପ୍ରଥମେ କହ, ପାଇଲୁ ନା ନାହିଁ?
ପାଇଲି ଯେ, ହେଲେ ତୋର ତ 48ଟା ଗଡରେଜ, 88ଟା ଆଲମିରା। ଏଭଳିଆ ମହତ ଜିନିଷଟାକୁ କୋଉ ଗଡରେଜରେ ଆଉ କୋଉ ଆଲମିରାରେ ରଖିବୁ, ହିସାବଟା ତୁ ରଖିବୁ ନା ଆଉ। ହଉ ନେ।
ଦେଖ, ସମସ୍ତେ ଦେଖ, ଏ ହାର ଏ ପରିବାରର ହାର। ସ୍ୱାଧୀନର ମା ମରିବା ପୂର୍ବରୁ ଏ ହାରକୁ ରଖିଦେଇ ଯାଇଥିଲେ ସ୍ୱାଧୀନର ସ୍ତ୍ରୀ ପାଇଁ। ଆଉ ଆଜି ଯେତେବେଳେ ସେ ସୁଯୋଗ ମୋ ପାଇଁ ଆସିଛି, ମୋ ବୋହୂ ବେକରେ ଏ ହାରଟାକୁ ମୁଁ ନିଶ୍ଚୟ ପିନ୍ଧାଇ ଦେବି।
ମାମା, ମାମା।
ମାମା, ମାମା, ଆପଣ ଏ କ'ଣ କଲେ?
ଯାହା ଦେଖିଲୁ ଠିକ ସେଇଆ କଲି। ସ୍ୱାଧୀନ ୟାକୁ ସ୍ତ୍ରୀ ବୋଲି ଗ୍ରହଣ କରିସାରିଛି ଯେତେବେଳେ, ମୁଁ ତା ମାମା ହିସାବରେ ତାକୁ ବୋହୂର ସ୍ୱୀକୃତି ଦେଇଦେଲି।
ଆପଣଙ୍କର ଯଦି ଉର୍ମିକୁ ବୋହୂର ସ୍ୱୀକୃତି ଦେବାର ଥିଲା, ତାହେଲେ ମତେ କ'ଣ ପାଇଁ ସ୍ୱାଧୀନଙ୍କ ସହିତ ବାହାଘର କରାଉଥିଲେ?
ମୋ ଝିଅର ଚଲା ବାଟରୁ କଣ୍ଟାକୁ ସଫା କରିବା ପାଇଁ। ସେଦିନ।
ତୁ ଆମ ମା ଝିଅକୁ ଯୋଉଭଳି ଭାବରେ ଅସମ୍ମାନିତ କରିଥିଲୁ, ତୁ ହୁଏତ ଭୁଲି ଯାଇପାରୁ, ହେଲେ ମୁଁ ମରିବା ଯାଏ ବି ତାକୁ ଭୁଲି ପାରିବିନି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ତତେ ସାରା ଜୀବନ ଆଣି ମୋରି ପାଖରେ ରଖିବି। ଯନ୍ତ୍ରଣାରେ ଖାଲି ଛଟପଟ ହବ, ପ୍ରତି ମୁହୂର୍ତ୍ତରେ ମରିବୁ ମରିବୁ ବୋଲି ଚିତ୍କାର କରୁଥିବୁ, ହେଲେ ମୁଁ ତତେ ମରିବାକୁ ଦେବିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୋ ଆଖି ଲୁହରେ ମୋ ପାଦ ନ ଧୋଇଲେ ମୁଁ ବି ଶାନ୍ତିରେ ବଞ୍ଚି ପାରିବିନି, କାହିଁକି ନା ମୁଁ ଦୁର୍ଗା, I mean Durgeshwari.
ବାପା, ଏ ବାପା, ବାପା, ଚାଲି ଯାଉଛୁ କୁଆଡେ?
ଅଙ୍କଲ, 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 ଏ ହାରଟା ଉର୍ମି ପିନ୍ଧି ସାରିଲା ପରେ ତମକୁ କେମିତି ଦେଖା?
ରେ ବାପା, କଣ ଆଉ କହିବି, ମୋ ପାଟିରେ ଭାଷା ନାହିଁ, ପୁରା ତ ସ୍ୱର୍ଗର ଅପସରୀ।
ରାଇଟ୍। ଅର୍ଚ୍ଚିତା ଯାହା, ଉର୍ମି ତାଠୁ ଏକା ଅଧିକା।
ଠିକ ଠିକ।
ଓ Swadhin, my darling, my sweetheart.
ଓ ସେଇଆ ସୁଇଟ୍ ହାର୍ଟ।
ଅଙ୍କଲ, ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏମାନଙ୍କୁ ସମର୍ଥନ କରନ୍ତୁନି, ଏମାନଙ୍କୁ ବୁଝେଇ ଦେଇ ମୋ ଅଧିକାର ମତେ ଫେରେଇ ଦିଅନ୍ତୁ। ଅଙ୍କଲ, ମତେ ଏତିକି ଦୟା କରନ୍ତୁ।
ଦୟା? ଆରେ ମୁଁ ତ ଗୋଟାଏ ନିଷ୍ଠୁର ମଣିଷ, ଦୟା ଶବ୍ଦର ଅର୍ଥ ମୁଁ କଣ ଜାଣିବି? ତୁ ବୁଝିବାକୁ ଚେଷ୍ଟା କର। ମୋ ନାଁ ବ୍ରହ୍ମଚାରୀ ବିଦ୍ୟାସାଗର, ମହାଭାରତ ଶକୁନିର ମୁଁ ଦ୍ୱିତୀୟ ଅବତାର। ପଶା କାଠି ଗଡ଼େଇ ମହାଭାରତଟା ମୁଁ ସୃଷ୍ଟି କରିଛି।
ଭଗବାନ!
ଏ ଦ୍ରୌପଦୀ ହେଇ ଆଉ ଶ୍ରୀକୃଷ୍ଣକୁ ଡାକ ନା। କେଇଟା ମୁହୂର୍ତ୍ତ ପାଇଁ ମୁଁ ଶକୁନିରୁ ଦୁଶାସନ ହେବି, ବସ୍ତ୍ର ହରଣ କରି ତୋ ଉଲଗ୍ନ ରୂପ ଦେଖିବି। ଆଲୋ ବଳା ହେଇ ତୁ ଏଡ଼େ ତ ଚାତର, ଅବଳା ହେଇ ତୁ ଏଡ଼େ ତ ଚାତର, ଶୁଣୁଲ ପଞ୍ଚାଳି ପଣ ମୋର, କରିବି ଉଲଗ୍ନ ନେବି ତୋ ଇଜ୍ଜତ, ରଖି ନ ପାରିବେ ହରିହର। ଆହା, ହା, ହା, ହା।
ଚାଲୁ ଡାଡି।
କଣ ହେଇଛି ମା? ଆରେ ବଣ ଭିତରେ ନିରୀହ ହରିଣୀର ଚିତ୍କାର, ଆରେ ମା କାହିଁକି? ପଛରେ ମହାବଳ ବାଘ ନୁହେଁ ତ? ଓହୋ ଓହୋ ହୋ ହୋ, ମା ରେ ମା, ସାମାନ୍ୟ ଶୃଗାଳ।
ଭିଣେଇ ଭାଇ, ତମେ ମତେ ଶୃଗାଳ କହୁଛ?
ଏ ଶଳା ଭାଇ, ବୟସ ହେଇଗଲାଣି ତ, ଆଖିକୁ ଭଲ ଭାବରେ ଦେଖା ଯାଉନି। ଚଷମା ପିନ୍ଧିଲା ପରେ ବି ଝାପ୍ସା ଝାପ୍ସା ଦେଖା ଯାଉଛି। ଶୃଗାଳ ନୁହଁ, ଶୃଗାଳ ନୁହଁ।
ଆଉ?
ଆରେ ମା, ଏଇଟା ପୋଷା କୁକୁରଟାରେ, ଭୋ ଭୋ ହଉଥିବ, ହେଲେ ଜମାରୁ କାମୁଡି ପାରିବ।
ଭଣଜା, ଏ ଭଣଜା, ତୋ ବୋପା ମୋର 14 ପୁରୁଷ ଉଦ୍ଧାର କରିସାରିଲାଣି, ତୁ ମଦ ପିଇକି ମନୋରଞ୍ଜନ କରୁଛୁ।
ଆରେ ଆରେ ବାବା, ମୋ ପୁଅ ସ୍ୱାଧୀନ ବାସର ରାତିରେ ଦି ଦିଟା ସାଥୀ।
ନାଇଁ ଡାଡି, ମାନେ ମୁଁ କଣ କହୁଥିଲି କି
ଗୁଡ ଗୁଡ, ଭେରି ଗୁଡ। ମୁଁ ସବୁବେଳେ ତମମାନଙ୍କୁ କୁହେ ନା, ମୋ ପୁଅ ରାଜା ମହାରାଜଙ୍କ ସହିତ ସମାନ। ଏଇ ତ କେବଳ ମାତ୍ର ଦିଟା ରାଣୀ, ଆରେ ମୋ ପୁଅ ସ୍ୱାଧୀନ 99 ରାଣୀଙ୍କର ରାଜା।
ସ୍ୱାଧୀନ, ତମ ବାବା ଆମକୁ ସାଟାର କରୁଛନ୍ତି କାହିଁକି?
ଆରେ ମା, ଏଟା ସାଟାର ନୁହେଁ ରେ ମା, ସାଟାର ନୁହେଁ, ମୁଁ ଅପ୍ରିୟ ସତ କଥା କହୁଛି ମା। ଆରେ ମୋ ପୁଅ ପରି ଆଦର୍ଶ ପୁଅ ଦୁନିଆରେ କେହି ନାହାନ୍ତି, ଆଉ ମୋ ପରି ଭାଗ୍ୟବାନ ବାପା ଏ ଦୁନିଆରେ ବି କେହି ନାହାନ୍ତି।
ଡାଡି, ଇଏ ପରିବାରର ମୁରବୀ ହିସାବରେ ଆପଣ ମତେ ଉଚିତ ନ୍ୟାୟ ଦିଅନ୍ତୁ ଡାଡି।
ଆରେ ମା, ମୁରବୀ ହିସାବରେ ମୁଁ ତ ଉଚିତ ନ୍ୟାୟ ଦେବି, ହେଲେ ମୋ ବିଚାର ଗ୍ରହଣଯୋଗ୍ୟ ହବ ତ?
ହେ ଭିଣେଇ ଭାଇ, ମୁଁ ଜାଣିଛି ତମେ ଏମିତି କହିବ, ତମ କଥାକୁ କେହି ଗ୍ରହଣ କରିବେନି। କିଏ କାହିଁ ତମ କଥା ଗ୍ରହଣ କରିବ? ହଉ ଦେଖି କହିଲ, ଆଜି ରାତିଟା ସ୍ୱାଧୀନ କାହା ସାଙ୍ଗରେ ବିତେଇବ? ପ୍ରେମିକା ଉର୍ମି ସାଙ୍ଗରେ ନା ତା ସ୍ତ୍ରୀ ଅର୍ଚ୍ଚିତା ସାଙ୍ଗରେ? କୁହ ଭିଣେଇ ଭାଇ, ସ୍ୱାଧୀନ କାହାର ହବ? କୁହ ଦେଖିଆ।
ମୋ ନ୍ୟାୟରେ ସ୍ୱାଧୀନ ତା ପ୍ରେମିକା ଉର୍ମିର। ରାତି ନୁହେଁ, ସବୁ ରାତି ସାରା ଜୀବନ ପାଇଁ ସ୍ୱାଧୀନ କେବଳ ଉର୍ମିର। ଆଉ ମୁଁ ଚାହୁଁଛି ମୋ ପୁଅ ଅର୍ଚ୍ଚିତାକୁ ଏ ଜନ୍ମରେ ଗ୍ରହଣ ନ କରୁ।
ବାহ, ଚମତ୍କାର, ଖୁବ୍ ନ୍ୟାୟ ଆପଣ ଶୁଣେଇଲେ। ଆପଣଙ୍କ ନ୍ୟାୟ ଶୁଣି ମୁଁ ଏତେ ଖୁସି ଯେ ମତେ ଲାଗୁଛି ମୋ ଛାତିର ସ୍ପନ୍ଦନଟା ଆପେ ଆପେ ବନ୍ଦ ହେଇଯିବ।
ଆରେ ବାପା ସ୍ୱାଧୀନି, ଠିଆ ହେଲୁ କାହିଁକି? ମା ଉର୍ମି, ନେଇଯା ସ୍ୱାଧୀନି କି ବାସର ଘରକୁ ନେଇଯା, ଯା।
ସ୍ୱାଧୀନ, ଆବେ କୋଉଠି ଆମ ବାସର ଘର? ଆରେ ଚାଲ ନା, ପ୍ଲିଜ ଡାର୍ଲିଂ, ଚାଲ।
ଭିଣେଇ ଭାଇ, ସାରା ବିଶ୍ୱକୁ ତମେ ଜିତି ପାରିଲ। ତମର ଏଇ ପଦିଏ କଥାରେ ସାରା ଦୁନିଆ ତମ ପାଖରେ ହାରିଗଲା। ହେଲେ ମୁଁ ହାରିଗଲି ୟା ପାଖରେ। ଜିତିବି, ନିଶ୍ଚୟ ଜିତିବି, ମୁଁ ନିଶ୍ଚୟ ଜିତିବି। ହରି ବୋଲ, ହରି ବୋଲ, ହରି।